ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ଜଳସମ୍ପଦ ବିଭାଗର ଅବହେଳା, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା ନଦୀ କୋଚିଲା ମୁହାଣରେ ବାରମ୍ବାର ଦାବି ପରେ ମଧ୍ୟ ସ୍ଥାୟୀ ବ୍ୟାରେଜଟିଏ ନିର୍ମାଣ ହୋଇପାରୁନାହିଁ। ଆଠଘରିଆଠାରେ ବ୍ୟାରେଜ ନିର୍ମାଣ ପାଇଁ 1977ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, କିନ୍ତୁ ପ୍ରସ୍ତାବିତ କୋଚିଲା ବ୍ୟାରେଜ ନିର୍ମାଣକୁ ଇତିମଧ୍ୟରେ 43 ବର୍ଷରୁ ଅଧିକ ବିତିଯାଇଥିଲେ ମଧ୍ୟ ଆଜିଯାଏ ନିର୍ମାଣ ହୋଇପାରିଲା ନାହିଁ। କେବଳ ପଥର ବନ୍ଧରେ ସୀମିତ ଏହି ବ୍ୟାରେଜ।
ଏ ହେଉଛି ପ୍ରସ୍ତାବିତ କୋଚିଲା ବ୍ୟାରେଜର ଦୃଶ୍ୟ, ଯେଉଁଠି ପଡ଼ିଛି କେବଳ ହଜାର ହଜାର ପଥର ଖଣ୍ଡ। ବିଭିନ୍ନ ସମୟରେ ଜଳସେଚନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବିଧାନସଭାର ବହୁ ଷ୍ଟାଣ୍ଡିଂ କମିଟି ମଧ୍ୟ ଏଠାକୁ ଆସି କ୍ଷେତ୍ରୀୟ ଅନୁଧ୍ୟାନ କରି ଫେରିଛନ୍ତି। ତ ବିଭିନ୍ନ ସମୟରେ ସମୀକ୍ଷା ବୈଠକ ଚାଲୁଛି ଏବଂ ଧାମନଗରବାସୀଙ୍କୁ ସ୍ୱପ୍ନ ଦେଖାଯାଉଛି ଏଠାରେ ସ୍ଥାୟୀ ବ୍ୟାରେଜ ନିର୍ମାଣ କରିବା ପାଇଁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା ନଦୀ କୋଚିଲା ନଦୀ। ଏ ନଦୀର ମୁହାଣ ଆଠଘରିଆଠାରେ ବ୍ୟାରେଜ ନିର୍ମାଣ ପାଇଁ 1977ରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ବାସ୍, ସେଇଦିନଠାରୁ କେବଳ ପଥର ବନ୍ଧ ହେଉଛି। ପ୍ରତିବର୍ଷ ବୈତରଣୀ ବନ୍ୟା ଆସୁଛି ଆଉ ଏ ପଥର ବନ୍ଧ ଭାଙ୍ଗି ଯାଉଛି। ବନ୍ୟା ଛାଡ଼ିଲା ପରେ ପୁଣି ପଥର ଆଣି ବନ୍ଧ ନିର୍ମାଣ ହେଉଛି। ଏଥିପାଇଁ ଜଳସେଚନ ବିଭାଗ ପ୍ରତିବର୍ଷ ଖର୍ଚ୍ଚ କରୁଛି ଲକ୍ଷ ଲକ୍ଷ ଟଙ୍କା, ଯାହା କେବଳ ପାଣିରେ ପଡୁଛି। ନା ବନ୍ୟା ନିୟନ୍ତ୍ରଣ ହେଉଛି, ନା ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ହେଉଛି।
କୋଚିଳାର ବାମ ପାର୍ଶ୍ୱ ଯେଉଁଟା, ସେଟା 1200 ମିଟର ପଥର ପ୍ୟାକିଂ ହେବା ପାଇଁ ମାନେ ପ୍ୟାକେଜ୍ ହେଇଥିଲା। ସେଟାକୁ ଠିକାଦାର ସେ କଥାଟାକୁ କଲାନି। ବିଭାଗୀୟ କର୍ତ୍ତୃପକ୍ଷକୁ କହିଲା ପରେ ମଧ୍ୟ ସେ 1200 ମିଟର ପଥର ପ୍ୟାକିଂ ହେଇପାରିଲାନି। ତାର ଆସ୍ତେ ଆସ୍ତେ ସେ ତାର କୂଳ ଖାଇକି ନଦୀ ଗ୍ରାସ କରିବାକୁ ପଶିଲାଣି।
ବର୍ତ୍ତମାନ ବିଗତ ଦିନରେ ଆମର ଯିଏ MLA ଥିଲେ ମୁକ୍ତିକାନ୍ତ ମଣ୍ଡଳ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। 2000 ମସିହାରେ ଆପଣଙ୍କର ନବୀନ ପଟ୍ଟନାୟକ chief minister, honourable chief minister ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେଗୁଡ଼ିକ ବର୍ତ୍ତମାନ ପାଣିର ଗାର ସଦୃଶ।
କିଭଳି ସେ କୋଚିଲା ବ୍ୟାରେଜକୁ ନିର୍ମାଣ କରିବା ପାଇଁ ଅର୍ଥ ଅନୁଦାନ କରିବେ, ସେହି ଅପେକ୍ଷାରେ ଅଛି। ମୁଁ ମଧ୍ୟ ଆମେ ବର୍ତ୍ତମାନ ମାନନୀୟ ସାଂସଦଙ୍କୁ ମଧ୍ୟ ଅନୁରୋଧ କରୁଛୁ। ସାଂସଦ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଇତିମଧ୍ୟରେ କୋଚିଲାଠାରେ ଯେଉଁ ପ୍ରସ୍ତାବିତ ବ୍ୟାରେଜ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଦୃଢ଼ ଭାବରେ ଦାବି ରଖିଛନ୍ତି।
ସେପଟେ କୋଚିଲା ମୁହାଣରେ ଏକ ସ୍ଥାୟୀ ବ୍ୟାରେଜ ନିର୍ମାଣ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଜଳସେଚନ ବିଭାଗ। କେନ୍ଦ୍ର ସରକାରଙ୍କ ସହାୟତାରେ ଏଠାରେ ସ୍ଥାୟୀ ବ୍ୟାରେଜ ନିର୍ମାଣ ହେବ ବୋଲି କହିଛନ୍ତି ଧାମନଗର ବିଧାୟକ ବିଷ୍ଣୁ ସେଠୀ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିବା କହିଛନ୍ତି ଭଦ୍ରକ ସାଂସଦ।
2011 ମୁଖ୍ୟମନ୍ତ୍ରୀ ଆସିଥିଲେ, ଶିଳାନ୍ୟାସ କଲେ ଏବଂ ସେଠାରେ ବ୍ୟାରେଜ ତିଆରି ହେବ, ଲୋକଙ୍କ ଜନଜୀବନ ସୁରକ୍ଷିତ ରହିବ। ଆଜି ପର୍ଯ୍ୟନ୍ତ ବାର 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 ସେ ବିଷୟରେ କହିଲା ପରେ ମଧ୍ୟ ବ୍ୟାରେଜ ହେଇପାରିଲାନି। ସେଟା ସ୍ୱପ୍ନରେ ସ୍ୱପ୍ନ ରହିଗଲା। ମୁଁ ଏବେ ଜଳସମ୍ପଦ ବିଭାଗର କର୍ମକର୍ତ୍ତାଙ୍କୁ ନେଇ ସେ ବିଷୟରେ ଆଲୋଚନା କରିଛି, କିନ୍ତୁ ସିଧା କଥା, ସେମାନେ ସେମାନଙ୍କ ଅସହାୟତା ପରିପ୍ରକାଶ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଜଣାଇଥିଲି, ମୁଁ ମଧ୍ୟ ସାକ୍ଷାତ କରିଥିଲି। ତେଣୁ ଆଗାମୀ ଦିନରେ ତା କିନ୍ତୁ ହେବାକୁ ଯାଉଛି। ତେଣୁ ସାଂସଦ ହିସାବରେ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଥିଲି। ତେଣୁ ତା ଆଗାମୀ ଦିନରେ ନିଶ୍ଚୟ ସମ୍ପୂର୍ଣ୍ଣ ହୋଇପାରିବ।
ବୈତରଣୀ ନଦୀର ଶାଖା ନଦୀ କୋଚିଲା ମୁହାଁରେ କ'ଣ ସତରେ ସ୍ଥାୟୀ ବ୍ୟାରେଜଟିଏ ନିର୍ମାଣ ହେବ ଏବଂ ଧାମନଗରବାସୀଙ୍କ ଦୀର୍ଘ ଦଶନ୍ଧିର ସ୍ୱପ୍ନ ଏବଂ ଆଶା ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା କୋଚିଲା ବ୍ୟାରେଜ ପରିସରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।